ଶ୍ରଦ୍ଧା ଏବଂ ଭକ୍ତିମୟ ପରିବେଶରେ ଦୁବାଇରେ ଗଡ଼ିଛି ମହାପ୍ରଭୁଙ୍କର ରଥ। ଓଡ଼ିଶା ସମାଜ ୟୁଏଇ ଦ୍ୱାରା ଆୟୋଜିତ ରଥଯାତ୍ରା 15 ବର୍ଷରେ ପହଞ୍ଚିଛି। ଗତ 15 ବର୍ଷ ଧରି ଓଡ଼ିଆ ତଥା ଅନ୍ୟାନ୍ୟ ରାଜ୍ୟବାସୀଙ୍କୁ ଏକତାର ସୂତାରେ ବାନ୍ଧି ରଖିଛି ଦୁବାଇ ରଥଯାତ୍ରା। ଚଳିତ ବର୍ଷ ରଥଯାତ୍ରାକୁ ଆହୁରି ଆକର୍ଷଣୀୟ କରାଯାଇଥିଲା। ରୀତିନୀତି ଅନୁଯାୟୀ ସକାଳ 7ଟାରୁ ମଙ୍ଗଳ ଆଳତୀ ସହିତ ମୁଖ୍ୟ ପୂଜା ଆରମ୍ଭ ହୋଇଥିଲା। ଦୁବାଇ, ଆବୁଧାବି, ଏହା ସହିତ ସାରଜାହା ସହିତ ଅନ୍ୟାନ୍ୟ ସ୍ଥାନରୁ ପ୍ରାୟ 1000 ଭକ୍ତ ଦୁବାଇ ସ୍ଥିତ ଷ୍ଟାର ଇଣ୍ଟରନ୍ୟାସନାଲ ସ୍କୁଲରେ ଏକାଠି ହୋଇଥିଲେ। କିଛି ସମୟ ପାଇଁ ସମ୍ପୂର୍ଣ୍ଣ ପରିବେଶ ଜଗନ୍ନାଥମୟ ହୋଇ ଉଠିଥିଲା। ପହଣ୍ଡି ବିଜେ, ଛେରା ପହରା ପରେ ଭକ୍ତମାନେ ଉତ୍ସାହରେ ରଥ ଟାଣିଥିଲେ। ରଥଯାତ୍ରାରେ ଭକ୍ତମାନେ ମହାପ୍ରଭୁଙ୍କୁ 56 ଭୋଗ ଅର୍ପଣ କରିଥିଲେ। ଭଜନ ସନ୍ଧ୍ୟା ମଧ୍ୟ ଆୟୋଜିତ ହୋଇଥିଲା। କୁନି କୁନି ପିଲାମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଉପସ୍ଥିତ ଭକ୍ତଙ୍କୁ ଓଡ଼ିଶାର ଖାଦ୍ୟ ପରିବେଷଣ କରାଯାଇଥିଲା। ଏହି ରଥଯାତ୍ରାରେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗର ଅନେକ ଶ୍ରଦ୍ଧାଳୁ ଯୋଗ ଦେଇଥିବା ବେଳେ ଓଡ଼ିଶା ସମାଜ ୟୁଏଇର ସଭାପତି ଅମିୟ ମିଶ୍ର ଏନେଇ ସୂଚନା ଦେଇଥିଲେ।